ଏଲ୍ପିଜି ଗ୍ୟାସ୍ ସଙ୍କଟ ଭିତରେ ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଶିଳ୍ପ ପ୍ରଭାବିତ ହେବାକୁ ଯାଉଥିଲା ବେଳେ ଏହାର ଏକ ବିକଳ୍ପ ବ୍ୟବସ୍ଥା କରାଯାଇପାରେ କି, ଏହି ପ୍ରଶ୍ନ ହୁଏତ ଏବେ ସମସ୍ତଙ୍କୁ ଆନ୍ଦୋଳିତ କରୁଥିବ। ଆମେ ପହଞ୍ଚିଛୁ ସମ୍ବଲପୁରର ଆହାର କେନ୍ଦ୍ରରେ, ଯେଉଁଠାରେ ପ୍ରତ୍ୟହ 5000 ଲୋକଙ୍କ ପାଇଁ ରନ୍ଧାଯାଉଛି ଖାଦ୍ୟ, ମଧ୍ୟାହ୍ନ ଭୋଜନ। ଆପଣ ଦେଖନ୍ତୁ ଏଠି କିପରି ପ୍ରସ୍ତୁତି ଚାଲିଛି, ତାପରେ ହୁଏତ ବିକଳ୍ପ କଥା ଚିନ୍ତା କରାଯାଇପାରେ। ଏଠି ଭାତ ରନ୍ଧା ସରିଛି, ବର୍ତ୍ତମାନ ସେଇ ଏବଂ ତା ସହିତ ଡାଲମା ଏବଂ ଅନ୍ୟ ତରକାରୀ ସେ ମଧ୍ୟ ସରିଛି। ଆମେ କଥା ହେବା। ଆପଣ ଚିତ୍ର ଦେଖୁଛନ୍ତି, ଇଏ କିନ୍ତୁ ପାରମ୍ପରିକ ଗ୍ୟାସ୍ ଚୁଲାରେ ରୋଷେଇ ହେଉନାହିଁ, ଇଏ ଏକ ଭିନ୍ନ ବିକଳ୍ପ ମାଧ୍ୟମରେ ରୋଷେଇ କରାଯାଉଛି, ଯଦ୍ୱାରା କି ଏମାନେ ଏଲ୍ପିଜି ଗ୍ୟାସ୍ ଉପରେ ନିର୍ଭର କରୁନାହାନ୍ତି। ଆପଣ ଯାହା ଦେଖୁଛନ୍ତି ଏବଂ ଯାହା ଆପଣ ଦେଖୁଛନ୍ତି, ଏଠି ଭାତ କିନ୍ତୁ ରନ୍ଧା ହେଉଛି ଷ୍ଟିମ୍ରେ। କଥା ହେବା, ଏଠି ପ୍ରତ୍ୟହ କେତେ, ଆପଣ ଗୋଟେ ପରିଚୟଟା ଦେବେ।
ହଁ, ମୋ ନାଁ ହେଉଛି ମିନୁ ନାୟକ ଆଉ ଆମର ଏସ୍ଏଚ୍ଜିର ନାଁ ହେଉଛି ସାଇବାବା ଏସ୍ଏଚ୍ଜି।
ଇଏ କ'ଣ ସେଣ୍ଟ୍ରାଲି କେତେ ରନ୍ଧା ହେଉଛି ଏଠି?
ସାର୍, ପର୍ ଡେର 5200 ମିଲ୍ ପ୍ରିପାରେସନ୍ କରାଯାଉଛି।
ଇଏ ଭାତ କେମିତି ରନ୍ଧା ହେଉଛି? ଗ୍ୟାସ୍ ତ ନାହିଁ।
ସାର୍, ଭାତଟା ଆମର କାଠରେ, ମାନେ ଷ୍ଟିମ୍ ଦ୍ୱାରା ରନ୍ଧାଯାଉଛି ଭାତଟା, ଆଉ ଡାଲମାଟା ଆମର ଗ୍ୟାସ୍ରେ ରନ୍ଧାଯାଉଛି। ଆଉ ପର୍ ଡେ 5ଟା, 4ରୁ 5ଟା ଗ୍ୟାସ୍ ଲାଗୁଛି ଆମର ଡାଲମା ଲାଗି ସାର୍।
ଆଚ୍ଛା, ବର୍ତ୍ତମାନ ଯେଉଁ ଷ୍ଟିମ୍ରେ ରୋଷେଇ ହେଉଛି, ଇଏ କେମିତି କ'ଣ ହେଉଛି?
ସାର୍, ସେ କାଠ ଦ୍ୱାରା ହେଉଛି ଷ୍ଟିମ୍ରେ କାଠ ଦ୍ୱାରା ଷ୍ଟିମ୍ରେ ରନ୍ଧାଯାଉଛି ସାର୍। ତ ଭାତ ରନ୍ଧାରେ ଆମର କିଛି ଅସୁବିଧା ନାହିଁ, କିନ୍ତୁ ଡାଲମା ଯେଉଁ ପ୍ରସ୍ତୁତ କରାଯାଉଛି ସେଟା ଆମର ଗ୍ୟାସ୍ରେ କରାଯାଉଛି। ତ ସେଥିର୍ଲାଗି ବୋଲିକରି ଆମର ବର୍ତ୍ତମାନ ଆଭେଲେବୁଲ୍ ଅଛେ। ଆଉ ଯଦି ବି ଗ୍ୟାସ୍ ବନ୍ଦ ହେଇଗଲେ ଅସୁବିଧା ହେବା, କିନ୍ତୁ ଆମେ ଆଗରୁ ଜଣେଇ ଦେଇଛୁ କମିଶନର ସାର୍ଙ୍କୁ, ଆଉ ସାର୍ ବି କହିଦେଇଛନ୍ ତାର ବ୍ୟବସ୍ଥା କରିବେ। ସେ ଏଜେନ୍ସି ସହିତ କଥା ଲାଗି ଚିଠି କରିକି ଆମକୁ ତାର ବ୍ୟବସ୍ଥା କରିଦେବେ।
ବର୍ତ୍ତମାନ ଗ୍ୟାସ୍ ପାଇପ୍ ଲାଇନ୍ ଜରିଆରେ ଆପଣମାନେ ପାକ କାର୍ଯ୍ୟ କରୁଛନ୍ତି ଯେଉଁ ତରକାରୀ, ନା ଡୋମେଷ୍ଟିକ୍ ନା କମର୍ସିଆଲ ଗ୍ୟାସ୍?
କମର୍ସିଆଲ ଗ୍ୟାସ୍ରେ କରାଯାଉଛି।
ସିଲିଣ୍ଡର ନା ଗ୍ୟାସ୍ ଲାଇନ୍?
ସିଲିଣ୍ଡରରେ।
ସିଲିଣ୍ଡର କରୁଛନ୍ତି।
ଆଜ୍ଞା।
କିନ୍ତୁ ଭାତ ରାନ୍ଧିବା ପାଇଁ ଅନ୍ତତଃ ପକ୍ଷେ ଯେ 5000 ଲୋକଙ୍କ ପାଇଁ, ସେଥିପାଇଁ ଆପଣଙ୍କୁ ଗ୍ୟାସ୍ ଉପରେ ନିର୍ଭର କରିବାକୁ ପଡ଼ୁନାହିଁ?
ନାଇଁ, ପଡ଼ୁଛି ସାର୍। ଭାତଟା ଷ୍ଟିମ୍ରେ ହେଉଛି କିନ୍ତୁ।
ନା, ମୁଁ ଭାତ କଥା କହୁଛି,
ହଁ, ଭାତଟା ନିର୍ଭର ପଡ଼ୁନି, କିନ୍ତୁ ଡାଲମାଟା ପଡ଼ୁଛି।
ଡାଲମା ପଡ଼ୁଛି।
ହଁ।
ଆଚ୍ଛା, ସେ ଷ୍ଟିମ୍ କେମିତି କାମ କରୁଛି ଆମକୁ ଦେଖାନ୍ତୁ। ଆପଣ ଦେଖନ୍ତୁ, ଏଠି ଭାତ ରନ୍ଧା ହେଉଛି ଷ୍ଟିମ୍ରେ, ଅନ୍ୟପଟେ ଏ ଷ୍ଟିମ୍ କିପରି କାମ କରୁଛି ସେ ଜିନିଷ, ସେ ଦୃଶ୍ୟ ମଧ୍ୟ ଆମେ ଦେଖିବା। ଇଏ ହେଉଛି ସେ ଷ୍ଟିମ୍ ୟୁନିଟ୍ ରହିଛି। ଏଠି କାଠ ଜଳାଯାଉଛି ଏବଂ କାଠ ଯେଉଁ ଜଳାଯାଉଛି ଏଠି, ସେ ଗୋଟେ ପାରମ୍ପରିକ ପଦ୍ଧତି ଆପଣ ଜାଣିଛନ୍ତି, ଇଏ ବାଷ୍ପରେ ରୋଷେଇ କରିବାର ବ୍ୟବସ୍ଥା। ଏଠି ଦେଖୁଛନ୍ତି, ଏଠି ଜାଳେଣୀ କାଠ ବ୍ୟବହାର କରିକି ଏଠି ଯେଉଁ ବାଷ୍ପ ଜରିଆରେ, ଆପଣ ଟିକେ ଆଗକୁ ଆସନ୍ତୁ। ଏଠି ଏଇ ଚିତ୍ର ଆପଣ ଦେଖୁଛନ୍ତି, ପ୍ରକୃତରେ ଇଏ କେମିତି କାମ କରୁଛି? ଇଏ ପ୍ରତ୍ୟହ ଆପଣ କହୁଛନ୍ତି ଅନ୍ତତଃ ଭାତଟି ଷ୍ଟିମ୍ରେ ହେଉଛି, ପ୍ରାୟ କେତେ କାଠ ଆବଶ୍ୟକ ପଡ଼ୁଛି ଏବଂ କେତେ ସମୟ ଯେଉଁ ବାଷ୍ପ ଇଏ ସକ୍ସେସଫୁଲ୍ ହେଉଛି?
ଆମର ତ ପର୍ ଡେର କୁଇଣ୍ଟାଲର ଉପରେ 8 କୁଇଣ୍ଟାଲ କାଠ ପୁରା ସରୁଛି ସାର୍। କାଠଟା ଆମେ ଆରେଞ୍ଜ କରୁଛୁ ସବୁ ଇଏରେ। ହଁ, କିନ୍ତୁ ଏଇ ଗ୍ୟାସ୍ର ଯେନ୍ ହେଇଗଲା ଟିକେ ଏବେ ଟିକେ ପ୍ରୋବ୍ଲେମ୍, କିନ୍ତୁ ଆମର କମିଶନର କହିଛନ୍ କି ତାଙ୍କର ବ୍ୟବସ୍ଥା କରାଯିବ ବୋଲି, କିଛି ଅସୁବିଧା ହେବନି। ଆଉ କିଛି ବି ହେଇଗଲେ ବି ଆହାର କେନ୍ଦ୍ର ସାର୍ ବନ୍ଦ ନାଇଁ ହୁଏ, ଚାଲିବ।
ଚାଲିବ।
ହଁ, ଯାହା ହେଲେ ବି ଚାଲିବ।
କିନ୍ତୁ ଅଧେ ଜାଳେଣୀର ଚାହିଦା ଏଇ ବାଷ୍ପ ବ୍ୟବସ୍ଥା ଇଏ ସମ୍ଭାଳି ଦେଉଛି।
ସମ୍ଭାଳି ଦେଉଛି ସାର୍। ହଁ।
ଏଠି ପ୍ରକୃତରେ ଯଦି ଗ୍ୟାସ୍ରେ କରାଯାଆନ୍ତା, ଗ୍ୟାସ୍ ଅପେକ୍ଷା ଇଏ କମ୍ ବ୍ୟୟ ସାପେକ୍ଷ ହେଉଛି, ମାନେ ଖର୍ଚ୍ଚ କମ୍ ହେଉଛି କାଣା?
ସାର୍, ହଁ ସାର୍, ଷ୍ଟିମ୍ରେ ଟିକେ ଖର୍ଚ୍ଚଟା କମ୍, କିନ୍ତୁ ଗ୍ୟାସ୍ ହେଲେ ବେଶୀ ଖର୍ଚ୍ଚ, ବେଶୀ ଖର୍ଚ୍ଚ। ହଁ।
କିନ୍ତୁ ପୁରା ଗ୍ୟାସ୍ ଖର୍ଚ୍ଚର ଅଧା ଏଇଠି ଆପଣ ସମ୍ଭାଳି ଦେଉଛି।
ଅଧା ସମ୍ଭାଳି ଦେଉଛି ଷ୍ଟିମ୍ଟା ଆମର ଆଜ୍ଞା।
କାଠ କୋଉଠି ସବୁ କିଣୁଛନ୍ତି ପୁଣି ଡିପୋରୁ ନା ଜାଳେଣୀ କାଠ?
ହଁ, ଡିପୋରୁ ସାର୍ ଘିନା ହେଉଛି ସବୁ। ହଁ।
ଇଏ କେମିତି କାମ କରୁছে ବ୍ୟବସ୍ଥା, ଏ ଯେଉଁ ଷ୍ଟିମ୍ ସିଷ୍ଟମ କେମିତି କ'ଣ କେତେ ସମୟ ଲଗେଇବାକୁ ପଡୁଛି?
ସମୟ ରୋଷେଇ କରିବାର 2 ଘଣ୍ଟା ଆଗରୁ ଷ୍ଟିମ୍ ଷ୍ଟାର୍ଟ କରିବା ପାଇଁ ପଡ଼େ। ତାପରେ 2 ଘଣ୍ଟା ପରେ ଷ୍ଟିମ୍ ଆସିଲା ପରେ, ଷ୍ଟିମ୍ ଯଦି ଫୁଲ୍ ଆସିଲା, ଯେମିତି ଜଳିବ ଜୋରସେ ଭାତ ସେମିତି ଜଲ୍ଦି ବାହାରେ।
ମା, ଆପଣ ଦାୟିତ୍ୱରେ ଅଛନ୍ତି ବୋଧେ, କେମିତି କ'ଣ ସୁବିଧା ଲଗାଉଛନ୍ତି
ହଁ।
ଷ୍ଟିମ୍ରେ ଏଇ ଯେନ୍ ଚୁଲ୍ହା ଅଛି କି ନାଇଁ, ହଁ, ଏତ୍କି ନୁ।
ବାରନ୍ତୁ।
ହଁ, ପାନି ଅଛି, ମୋଟର୍ନୁ ପାନି ଦିଆ ହେଉଛି। ଯେତେବେଳେ ଚୁଲ୍ହା ଜଲା ହେଇ ହେଉଛି ତ ହେ ପାନି ଯେତେବେଳେ ଗରମ ହେଉଛି, ତାର ଷ୍ଟିମ୍ନୁ ଭାପ୍ନୁ ପାଇପ୍ନୁ ଯାଇକରି ପୁରା ଷ୍ଟିମ୍ ଗରମ ହେଉଛି, ଭାତର ଷ୍ଟିମ୍।
ଦେଖନ୍ତୁ, ଇଏ ହେଉଛି ସେ ପୁରା ଷ୍ଟିମ୍ ୟୁନିଟ୍। ଏଠି କେମିତି ଉପରେ ଯାହା କହୁଛନ୍ତି ଭଉଣୀ, ଏଠି ତଳେ କାଠ ଚୁଲା ନିଆଁ ଜଳୁଛି, ଉପରେ ପାଣି ଅଛି, ସେ ବାଷ୍ପୀଭୂତ ହେଉଛି ଏବଂ ଏଇ ଯେଉଁ ପାଇପ୍ ଅଛି, ଏ ପାଇପ୍ ଜରିଆରେ କିଚେନ୍ ୟୁନିଟ୍କୁ ଯାଉଛି ଏବଂ ସେଠି ଭାତ ଚାଉଳ ସେଠି ଭାତ ତିଆରି କରାଯାଉଛି, ରୋଷେଇ ହେଉଛି। ଆଚ୍ଛା, ସେଠି ମଧ୍ୟ ଆଉ ଗୋଟେ ଅଛି, ଦୁଇଟା।
ହଁ, ଦୁଇଟା ଚୁଲ୍ହା ଅଛି। ଦୁଇଟା ଷ୍ଟିମ୍ରେ, ଛଅଟା ଷ୍ଟିମ୍ରେ ପକାଉଛି ଭାତ। ହଁ, ନାଇଁ, ଚାରିଟା ମାନେ ଚୁଲ୍ହା ଷ୍ଟିମ୍ ଅଛି ଆଉ ହେତି ମାନେ ଛଅଟା ମାନେ ଚାଉଳ ବସ୍ତା ପକା ହେଇছে।
କେତେ ସମୟ ଲାଗୁଛି ରୋଷେଇ ପାଇଁ, ଭାତ ପାଇଁ?
ଘଣ୍ଟେ, ଘଣ୍ଟେ ଦେଢ଼ ଘଣ୍ଟେ ହେନ୍ତା ହେଇଯାଉଛି। କାଠ ଜଲ୍ବା ଲାଗି ମାନେ ତାର ଚୁଲ୍ହା ଗରମ ହେବା ଲାଗି 2 ଘଣ୍ଟା ପାଖାପାଖି ଲାଗୁଛି।
ଆଚ୍ଛା, ଆପଣ ରୋଷେଇର 2 ଘଣ୍ଟା ପୂର୍ବରୁ ଏଇ ଚୁଲି ଲଗାଉଛନ୍ତି?
ହଁ ସାର୍, ହଁ, ରାତି 2ଟାରେ ମାନେ ଚୁଲ୍ହା ଜଲା ହେଉଛି।
ନହେଲେ ଲେଟ୍ ହେଇଯିବ ଆମକୁ 10 ବଜା ତ ସାର୍।
ରାତି 2ଟାରୁ
ଆମର ମାନେ ସେଣ୍ଟର ୱାଇଜ୍ अब 11 ବଜେ ଷ୍ଟାର୍ଟ ହେଉଛି, ତ ଆମର ଖାଇବାଟା 10 ବଜେ ଏଠୁ ବାହାରି ଯାଉଛି ସାର୍। ତ ଆମର ରାତି 2 ବଜାରୁ ଚୁଲ୍ହା ଜଳା ଯାଉଛି ସାର୍। 2 ବଜାରୁ ନ ଜଳେ ସାର୍, ଲେଟ୍ ହେଇଯିବ। 2 ବଜାରୁ ଜଳେଇଲେ
ହେଲେ ଆପଣ 4ଟା ସୁଦ୍ଧା ଚୁଲା ରେଡ଼ି ହେଇଯାଉଛି।
ରେଡ଼ି ହେଇଯାଉଛି ବୋଲେ 10 ବଜା ତକ ଆମର ପ୍ରିପେୟାର, 9 ବଜା ତକ ପ୍ରିପାରେସନ୍ ହେଇଯାଉଛି ସାର୍।
2 ଘଣ୍ଟା ଲାଗୁଛି। ଆଚ୍ଛା,
ସବୁଦିନ 2 ବଜାରୁ ହିଁ ଚୁଲ୍ହା ଜଳାଯାଏ ଆଜ୍ଞା।
ରୋଷେଇ ହେବା ପାଇଁ କେତେ ସମୟ ଲାଗୁଛି, ମାନେ ଭାତ ହେବା ପାଇଁ ଚାଉଳ?
ଭାତ ହେବା ପାଇଁ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଭାତ ହେଇଯାଏ। କିନ୍ତୁ ଯେତେବେଳେ ଚୁଲ୍ହା ଲଗାଯାଏ ସାର୍, ଚୁଲ୍ହାଟା ଷ୍ଟିମ୍ଟା ଗରମ ହେବା ଲାଗି ପାଣିଟା ଆମକୁ 2 ଘଣ୍ଟା ଲାଗିଯାଏ ସାର୍।
ଆଚ୍ଛା, ସେ ଯେଉଁ ଷ୍ଟିମ୍, ସେ ଯେଉଁ ଷ୍ଟିମ୍ରେ ଯେଉଁ ରୋଷେଇଟି ହେଉଛି, ସେ ପେଜ ବାହାର କରିବାକୁ ପଡ଼ୁଛି ନା ସେ ଅଟୋମେଟିକ୍?
ଆଜ୍ଞା। ହଁ, ନାଇଁ, ସେଟା ଅଟୋମେଟିକ୍ ମେସିନ୍ରେ ଖୋଲିଦେଲେ ସେଟା ତାର ପେଜଟା ବାହାରିଯାଏ, ଭାତଟା ଅଲଗା ହେଇଯାଏ। ମାନେ ପେଜଟା ଅଲଗା ହେଇଯାଏ, ଭାତଟା ଅଲଗା ହେଇଯାଏ, ଅଲଗା ହେଇଯାଏ ସାର୍।
ଭାତଟା ଅଲଗା ହେଇଯାଉଛି।
ହଁ,
ନିଶ୍ଚିତ ଭାବେ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଠି ଷ୍ଟିମ୍ରେ ରୋଷେଇ ହେଉଛି। ଅନ୍ତତଃ ପକ୍ଷେ 5000 ଲୋକଙ୍କ ପାଇଁ ଯେଉଁ ଭୋଜନ ପ୍ରସ୍ତୁତ କରାଯାଉଛି, ସେଥିରୁ ଅନ୍ତତଃ ପକ୍ଷେ ଭାତ ରୋଷେଇ ହେଇପାରୁଛି ଷ୍ଟିମ୍ ଜରିଆରେ। ଆଚ୍ଛା, ମୁଁ ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ମନରେ ଦ୍ୱନ୍ଦ୍ୱ ଅଛି, ଯଦି ଭାତ ହେଇପାରୁଛି, ଡାଲମା ବା ଅନ୍ୟ ତରକାରୀ ହେଇପାରିବ ନାହିଁ?
ନାଇଁ, ସେଟା ମାନେ ଡାଲମାଟା ତାର ମେସିନ୍ ନାହିଁ। ଯେଉଁ ଷ୍ଟିମ୍ ମେସିନ୍ ହେଲା କି ନାହିଁ, ତାର ଗୋଟେ ମାନେ ଇଏ ଆଉଛି ଟାଙ୍କି, ଯେଉଁଟାକି ଏଟା କାଣା କୁହାଯାଏ ଟାଙ୍କି ଷ୍ଟିମର।
ଯଦି ଭାତ, ହଁ,
ମାନେ ଏଇଟା ତ ଚୁଲା ହେଲା, ତା ଷ୍ଟିମରରେ ସେଟା ତାର ମେସିନ୍ ଦ୍ୱାରା ହେଉଛି। ମାନେ ଆମେ ଡାଲମାଟା କେଉଁଠି ତିଆରି କରୁଛୁ ଆମେ ମାନେ ଗଞ୍ଜରେ
ଯେଉଁ ପାତ୍ରରେ ଭାତ ହେଉଛି, ଚାଉଳରୁ ଆପଣ ପାଣି ଦେଇ କରୁଛନ୍ତି, ସେଠି ଡାଲମାକୁ ସିଝା ଯାଇପାରନ୍ତା କି ସେଥିରେ?
ନା, ସେଟା ହେଇପାରିବନି, ନ ହେଇପାରିବନି, ମାନେ ଘାଣ୍ଟି ହେବନି ସାର୍, ସେଟା ଘାଣ୍ଟି ହେବନି, ପୋଡ଼ିଯିବ। ସେଥିପାଇଁ ଡାଲମାଟା ଗ୍ୟାସ୍ରେ ବନାଯାଉଛି ଆଜ୍ଞା।
ନିଶ୍ଚିତ ଭାବେ ଅଧା ଚାପ କମୁଛି ଗ୍ୟାସ୍ ଉପରେ ଯେଉଁ ନିର୍ଭରଶୀଳତା। ଯଦି ପୁରା ଗ୍ୟାସ୍ ଉପରେ ସେମାନେ ରୋଷେଇ କରିଥାନ୍ତେ, LPG ଗ୍ୟାସ୍ରେ ଯେତିକି ଖର୍ଚ୍ଚ ହୁଅନ୍ତା, ବର୍ତ୍ତମାନ ଏଇ ଯେଉଁ ଷ୍ଟିମ୍ ଜରିଆରେ ଯେଉଁ ରୋଷେଇ କରାହେଉଛି, କହିବା କଥା ପାଖାପାଖି ଇଏ ହେଉଛି କମ୍ ବ୍ୟୟ ସାପେକ୍ଷ ହେଉଛି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଟିକେ ଅଧିକ ପ୍ରାସଙ୍ଗିକ ହୋଇପଡ଼ିଛି ଏଇଥିପାଇଁ, ଯେହେତୁ ବର୍ତ୍ତମାନ ଗ୍ୟାସ୍ର ସଙ୍କଟ ଦେଖାଦେଇଛି, ସେଇ ଭିତରେ ଗ୍ୟାସ୍ର ନିର୍ଭରଶୀଳତା ପାଖାପାଖି ଅଧା କମିଯାଇଛି ଏଇ ରୋଷେଇଶାଳରେ, ଯାହାକି ଆହାର ଯୋଜନାରେ ପ୍ରତିଦିନ 5000 ଲୋକଙ୍କ ପାଇଁ ଏଠାରେ ରୋଷେଇ ବା ଖାଦ୍ୟ ପ୍ରସ୍ତୁତ କରାଯାଉଛି। ତେଣୁ ବର୍ତ୍ତମାନ ସମୟର ଏଇ ଘଟଣାକୁ ନେଇ ଗୋଟେ କଥା ଅନୁମାନ କରାଯାଇପାରେ ବା କୁହାଯାଇପାରେ ଯେ ଯଦି ଏଠି 5000 ଲୋକଙ୍କ ପାଇଁ ଏଠି ଷ୍ଟିମ୍ ଜରିଆରେ ରୋଷେଇ କରାଯାଉଛି ଏବଂ ଗ୍ୟାସ୍ର ଆବଶ୍ୟକତାକୁ କମାଯାଇପାରୁଛି, ହୋଟେଲ ଏବଂ ବଡ଼ ବଡ଼ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଏହି ବ୍ୟବସ୍ଥା ଏହି ସମୟରେ ଆପଣେଇ ପାରନ୍ତି କି? ଏହା ସେମାନଙ୍କ ପାଇଁ ହୁଏତ ଫଳପ୍ରଦ ହୋଇପାରେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, OTV।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.